ଆଜି ଜାନୁଆରୀ-୨୩ ତାରିଖ 126ତମ ନେତାଜୀ ଜୟନ୍ତୀ, ଦେଶପ୍ରେମ ଦିବସ ଆଉ 214ତମ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଆଜି ହେଉଛି ନେତାଙ୍କର ନେତା ନେତାଜୀଙ୍କର ଜନ୍ମ ଦିବସ। ସେ ସାଧୁ ହେଉ ହେଉ ସଂଗ୍ରାମୀ ହୋଇଯାଇଥିଲେ। ତାଙ୍କର ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଭାରତୀୟମାନଙ୍କ ଭିତରେ ଭାରତୀୟ ଚିନ୍ତାଧାରା, ଜାତି ପ୍ରେମ, ଦେଶପ୍ରେମ ଭାବର ପ୍ରଚାର ପ୍ରସାର ପାଇଁ ଶ୍ରୀ ବିଠଲ ଭାଇ ତାଙ୍କୁ ସେହି ସମୟରେ ଲକ୍ଷେ ଟଙ୍କା ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଲେଖିଥିଲେ ଇଣ୍ଡିଆନ୍ ଷ୍ଟ୍ରଗଲ୍ ପୁସ୍ତକ, ଯାହାକି ଭାରତରେ ନିଷିଦ୍ଧ ହୋଇଥିଲା କିନ୍ତୁ ୟୁରୋପରେ ପ୍ରସିଦ୍ଧ ହୋଇଥିଲା। ଜର୍ମାନ ସରକାର ତାଙ୍କୁ ନିଃସର୍ତ୍ତ ଭାବରେ ଆଜାଦ ହିନ୍ଦ ଫୌଜ ପାଇଁ ସୈନ୍ୟବାହିନୀ ଗଠନ ପାଇଁ ସାହାଯ୍ୟ ଯୋଗାଇଥିଲେ। ଗାନ୍ଧିଜୀଙ୍କର ଅହିଂସା ନୀତିରେ ତାଙ୍କର ଆସ୍ଥା ନଥିବାରୁ ସେ କଂଗ୍ରେସରୁ, କଂଗ୍ରେସ କମିଟିରୁ ଏବଂ କଲିକତା ମେୟର ପଦରୁ ଇସ୍ତଫା ଦେଇଥିଲେ। ଇଣ୍ଡିଆନ୍ ସିଭିଲ ସର୍ଭିସ ପଦ ସେ ତ୍ୟାଗ କରିଥିଲେ, କାରଣ ସେ ଭାରତୀୟମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସୁଭାଷ ବୋଷ ଯେଉଁପରି ଦେଶ ବାହାରକୁ ଯାଇ ଦେଶକୁ ପୁଣି ଥରେ ଏକଜୁଟ କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଥିଲେ, ସେହିପରି ଦେଶ ଭିତରେ ରହି ଇଂରେଜଙ୍କ ସହିତ ଲଢ଼ିଥିଲେ ବୀର ସୁରେନ୍ଦ୍ର ସାଏ, ଯାହାଙ୍କର ଆଜି 214ତମ ଜନ୍ମଦିବସ। ଆମେମାନେ ଯଦି ଆମ ସଂସ୍କୃତି ରକ୍ଷା କରିବା ପାଇଁ ଲଢ଼ୁଛୁ, ତେବେ ଆମେ ନିଜେ ସୁଧୁରିଲେ ଆମ ଜାତି, ଆମ ରାଜ୍ୟ, ଆମ ଦେଶ ସୁଧୁରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ ଏହି କ୍ଷୁଦ୍ର କଥାଟି ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।